Hi everyone, welcome to Odier vlog. Ganesh ପୂଜା ପରଦିନ ମୁଁ, ସମୀର ଆଉ ବେବି ଜୟପୁର ଆସିଛୁ ଛୁଆର ଭ୍ୟାକ୍ସିନ୍ ଦେବା ପାଇଁ। ସମୀର ଭୁବନେଶ୍ୱର ଗଲେ କାମରେ ଆଉ ମୁଁ ମୋ ମା ଘରକୁ ଆସିଗଲି। ସାନଭୀ ତା ଆଈ ଘରେ ଆସୁ ଆସୁ କେତେ ପାଟି କରି କେତେ କଥା ହେଉଛି। ସେଦିନ ନୂଆଖାଇ ଥିଲା, ଟ୍ରାଭେଲିଂରେ ଆଉ କିଛି ସୁଟ୍ କରିପାରିନଥିଲୁ। ଆମ ନନୀକୁ ସଜେଇବାର ତ ଥିଲା, ତ ଦୁଇଟା ସମ୍ବଲପୁରୀ ଲୁଗା କାଢ଼ି ନୂଆଖାଇ ଭେଟଘାଟ ଷ୍ଟାର୍ଟ କଲୁ। ନୂଆଖାଇ ଜୁହାର କରିଦିଅ। ଜୟ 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 ଶ୍ରୀରାମ। କେମିତି କରୁଥିଲ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ କର।
ସବୁ ଫଟୋ ସେସନ୍ ଟାଇମ୍ରେ ସାନଭୀର ମୁଡ୍ ଅଫ୍ ହେଇଯାଏ।
ଜୟ ଶ୍ରୀରାମ କର।
ସେ ଏକଦମ ମୁହଁ ଫୁଲେଇକି ଆବା କାବା ହେଇ ମୁଟୁ ମୁଟୁ କରି ଅନଉଛି। ସ୍ମାଇଲ୍ କ'ଣ ଜମା ଜାଣିନି। ହସିଲା ତ ନାହିଁ, ଓଲଟା କାନ୍ଦିକି ଡରଉଥିଲା। ଏତେ ଛଟପଟ ଯେ ଟୋପା ବି ସାଇଜରେ ଲଗେଇବା ପସିବଲ ହେଲାନି। ଟିକିଲି ବି ସାଇଜରେ ଲଗେଇବାକୁ ଦେଲାନି। ବିସ୍କୁଟ ଗୋଟେ ଧରି ନୂଆଖାଇ ଚଲେଇଥିଲା। ଟିକିଲି ଖସିକି ନାକକୁ ଆସିଗଲା। ଏବେ ଏକଦମ ପରଫେକ୍ଟ ଦେଖାଗଲା।
ନାକଟା ଲଗେଇଲୁ, ନିନି ଭଳିଆ ଥିଲା, ସମ୍ବଲପୁରିଆ ନିନି ପରି ଥିଲା, ସମ୍ବଲପୁରିଆ ନିନି। ଆଉ
ସାନଭୀକୁ ମିଶେଇ ପାଞ୍ଚଟା ଲେଡିସ୍ ଅଛୁ। ତିନିଟା ଜେନେରେସନ୍ ମିଶି ଫୋର୍ଥ ଜେନେରେସନକୁ ରେଡି କରୁଥିଲୁ। ସ୍ନେହାର ଏକ୍ସ ଟ୍ୟୁସନ୍ ଷ୍ଟୁଡେଣ୍ଟ ମାନେ ତାଙ୍କ ଘରେ ଗଣେଶ ପୂଜା ରଖି ଡାକିଥିଲେ। କୋଉ ଡ୍ରେସ୍ ପିନ୍ଧିବ ଗୋ? କାଢ କାଢ, କଣ କଣ। ସାନଭୀ ବୁଲିଯିବ ବୋଲି ତା ଆଇସ୍ ତାକୁ ଡ୍ରେସ୍ ଚଏସ୍ ପଚାରୁଥିଲେ। କାଇଁ କାଇଁ କାଇଁ
ଗେଲୁ ମାମା କାଇଁ ଏଠି?
ଚାଲ, ଆମେ ବୁଲିକି ଆସୁଛୁ, ହେଲା? ବାଏ, ଚାଲ ଚାଲ।
ବାଏ କରିଦିଅ, ବାଏ।
କାଇଁ ମାମା ଗଣପତି। ସ୍ନେହାର ଏକ୍ସ ଟ୍ୟୁସନ୍ ଷ୍ଟୁଡେଣ୍ଟ ମାନେ ତାଙ୍କ ଘରେ ଗଣେଶ ପୂଜା ରଖି ଡାକିଥିଲେ। କେତେ ଗେଲ ହେଇଯାଉଛୁ ତୁ। ଚିହ୍ନିଥିଲୁ କି ଆଣ୍ଟିକୁ? ଆମେ ସବୁ ସାନଭୀକୁ ନେଇ ପଡ଼ିଶା ଘରେ ବାପାର ମୂର୍ତ୍ତି ଦେଖିବା ପାଇଁ ଯାଇଥିଲୁ।
ଆମକୁ ଆମକୁ ଝିଅ ବେଶୀ ଇଚ୍ଛା।
ତ ଆଙ୍କ ଘର ଛୁଆ କି? ସେ ତାଙ୍କ ପୂଜା ରୁମ୍ରେ ଏକଦମ eco friendly organic Ganesh with variety of fruits ସଜେଇଥିଲେ। ମାମା ନାଇଁ ଗୋ, ଲାଗିବାର ନାଇଁ। ଏଇ ଏଇ ଦୁଷ୍ଟ। ଆଣ୍ଟି ଯାହା ବି ଘର ସଜେଇଥିଲେ, ସବୁ କିଛି ସାନଭୀ ଖାଲି ଛୁଇଁବାକୁ ଆଉ ବିଗାଡ଼ିବାକୁ ଚେଷ୍ଟା କରୁଥିଲା।
ଗଣପତି ବାପା ମୋରିଆ।
ଲକଡାଉନ ଟାଇମ୍ରେ ସେ ସାହିର ଛୁଆମାନେ ସିଷ୍ଟର ପାଖେ ଟ୍ୟୁସନ୍ ପଢ଼ୁଥିଲେ। କେତେ ଜଲ୍ଦି 4 ବର୍ଷ ବିତିଗଲା। ଛୋଟ ପିଲା ସବୁ ବଡ଼ ହେଇ ରେସ୍ପନ୍ସିବିଲିଟି ନେଇ ପୂଜା ଷ୍ଟାର୍ଟ କଲେଣି, ଅଫକୋର୍ସ ପ୍ୟାରେଣ୍ଟସ୍ଙ୍କ ଗାଇଡେନ୍ସରେ, ବଟ୍ ଏଇଟା ହିଁ ଗଣେଶ ପୂଜାର ଖାସିୟତ। ତମମାନେ କରୁଛ କେତେ ଜଣ ଟୋଟାଲ?
ଟୋଟାଲ 10 ଲୋକ।
ସବୁ କୋଉ କୋଉ କ୍ଲାସ୍ ପଢୁଛ? କେତେରୁ କେତେ କ୍ଲାସ୍?
ନାଇନ୍ଥ, ଇଏ ସେଭେନ୍ଥ ଦୁଇ ଲୋକ, ଏଇଥ ଲୋକ ଖାଲି।
ସେଭେନ୍ଥ ଏଇଥ ପିଲା ମିଶିକି କରୁଛ ଏଇ ପୂଜା, ନାଇଁ?
Seventh, eighth, ninth.
Seven, ninth. ଏଇଟା ହିଁ ଗଣେଶ ପୂଜାର ଖାସିୟତ। ଛୋଟ ବଡ଼ ସବୁ ସାହି ଗଳି, ସ୍କୁଲ କଲେଜ ସମସ୍ତେ ବାପାକୁ ବହୁତ ପ୍ୟାର ଦେଇ ପୂଜା କରନ୍ତି। ଭାଇ ଭାଇ। ବୁଲିକି ଆସିବା ପରେ ପୁଣି ଆଣ୍ଟି ପାଖକୁ ଗଲା ମାଛ ଧରିବା ପାଇଁ କାନ୍ଦ। ସେଦିନ ମାଛମାନଙ୍କର ପାର୍ଟି ହେଇଗଲା। ସାନଭୀକୁ ଦେଖିବା ପାଇଁ ଦୁଇ ତିନି ଥର ଡିନର ଏନ୍ଜୟ କଲେ ସବୁ ଫିସ୍ ମାନେ।
ସେ ଡରୁଛି, ଆହୁରି ଡର ନାହିଁ।
ସେମାନେ ସାନଭୀର ନଟଖଟ ଦେଖି ବହୁତ ଖୁସି ହେଲେ। ତ ଆମେ ସେମାନଙ୍କୁ ଜଣେଇଲୁ କି ଆପଣ ଓଡ଼ିଆ ବ୍ଲଗ୍ର ୟୁଟ୍ୟୁବ୍ ସର୍ଟସରୁ ଏସବୁ ଜିନିଷ ଡେଲି ଦେଖିପାରିବେ।
ଚଢ଼େଇ ରେ ଭାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, କାଳି ଗାଈ ଠାରୁ କ୍ଷୀର ଆଣିବ, କ୍ଷୀରି କରି ତୋତେ ଖୁଆଇ ଦେବ, କୋଳରେ ବସାଇ କରିବ ଗେଲ, ଲଗାଇ ଦେବ ଲୋ ହଳଦୀ ତେଲ। ଶୋଇ ପଡ଼ ଆରେ ବାୟା ଚଢ଼ାଇ, ମା କୋଳ କ୍ଷୀର ଟୋପିଏ ପିଇ, ମାଟି ମୁଠି ଦେବ ଚାନ୍ଦ ମୁହଁଟି, କିଆରିକି ଯିବ ଧାନ ସାଉଣ୍ଟି, ଗହିର ବିଲରୁ ଆଣିବ ଧାନ, ମାଡ଼ି ଆସୁଅଛି ଝଡ଼ି ପବନ, ନଡ଼ିଆ ଭାଙ୍ଗା ଯାଉଛି ଝୁଲି, ଝଡ଼ି ବରଷାରେ ଯାଇଛି ବୁଲି।
ମାରୁ ସତେ କେଡ଼େ ଭରସା, ବାଙ୍ଗା ଅଗରେ ବାନ୍ଧିଛି ବସା, ପାଣି ପବନକୁ ଖାତର ନାହିଁ, ବାହା କଲେ ଦଶା ଝୁଲୁଥାଇ।
ଜେଜେମା ଏତେ ସୁନ୍ଦର ପୁରୁଣା ଟାଇମ୍ର ପିଲାମାନଙ୍କ ଗୀତ ଗାଇ ସାନଭୀକୁ ଶୁଆଇବାକୁ ଚେଷ୍ଟା କଲେ, ହେଲେ ସେ ଏକଦମ ଛଟପଟ ଉଠି ପଡ଼ିଛି ରାତିରେ, ତାର ଖେଳିବା ମୁଡ୍ରେ ଅଛି, ସେଥିପାଇଁ ସେ ଶୋଇଲାନି।
ଉଠ ଧନ ମଣି ପାଇଲା ଗତି ରବିଲୁଣି କାଉ କଜଳ ପାତି।
ସରି ସରି ସରି, ଭିଡ଼ିଓଟି ବହୁତ ହିଁ ଲେଟ୍ ହେଇଗଲା ଆସିବାରେ, ବହୁତ ହିଁ ବିଜି ଥିଲି ଆଉ ଟିକେ ଟାୟାର୍ଡ଼ ବି। ନେକ୍ସଟ ପାର୍ଟ ସବୁ ଜଲ୍ଦି ଅପଲୋଡ଼ କରିବି। Thanks for watching and sharing love. Please like my vlog. See you soon, bye bye.
Head ସିଆଡ଼େ ଅନଉନୁ।